ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା ହେଇଗଲାନ ମର୍ଣ୍ଣିଂର ଟାଇମ୍। ମୁଇଁ ସକାଳୁ ଏଇଟା ଗାଧି ବୁଡ଼ିକିନା ପୂଜା ପାଠ ବି ସବୁ ସାରି ଦେଇଛେନ। ଏଇଟା ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ହଉଛେ ଆଜି ରବିବାର ଦିନ। ଇ ବ୍ଲଗ୍ଟା ହଉଛେ ରବିବାର ଦିନର, ତାରିଖ ହଉଛେ 8 ତାରିଖ। ଇ ଭିଡ଼ିଓଟା ଯିବା 9 ତାରିଖ ଦିନ। ଆଉ ଏଇଟା ସକାଳୁ, ଆଜି ରବିବାର ଏ, ମାର ଛୁଟି। ଶନିବାର ବି ଆଗ ଛୁଟି ହଉଥିଲା, ହେଲେ ଏଖେନ୍ ସବୁ ଖୁଲିଗଲାନ ବେଲେ ଶନିବାର ଛୁଟି ନାଇଁ ହେବାନ, ରବିବାର ଖାଲି ଛୁଟି। ବେଲେ ଏଇଟା ଆମେ ଏଖେନ୍ ରନ୍ଧାବଢ଼ା କରୁଛୁଁ। ଏଟା ବାବୁ ଟିକେ ଗେଲ ହଉଥିଲା, ତାରପରେ ଏଟା ଉତରିକିନା ଗଲାନ। ଆଉ ସିଆଡ଼େ ମା ଲାଉ ତରକାରୀ କି କରିଛନ୍, ଇଆଡ଼େ ମୁଇଁ କଲରା ଚିପ୍ସ ଖାଇବି କହୁଥିଲେ, ହେଲେ ଭଜା କରିଦଉଛେଁ। ଏଇଟା ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ନୁନ୍ ଆଉ ଟିକେ ଚାଉଳର ଗୁଣ୍ଡ ଦେଇକିନା ଏଇଟା ସାନିକିନା ରଖିଥିଲି। ଏଖେନ୍ ଏଇଟା ତାଉ ଇ ଫ୍ରାଏ ପ୍ୟାନ୍ ନାହିଁ ଭାଜି ଦଉଛେଁ, ଚିପ୍ସ ନାଇଁ କରବାନ। ଛାନା ଜିନିଷଟା ସବୁବେଳେ କେତେ ଖାଇମୁ କହିକିନା ନାଇଁ ଛାନବାନ। ଆଉ ଏଇଟା ଏଖେନ୍ ଆଜି ରବିବାର ଛୁଟି, ରବିବାର ବୋଲିକିନା ନାଇଁ, ଆମେ ସବୁଦିନ ହିଁ ମା ଆଉ ମୁଇଁ ମିଶିକିନା କରସୁଁ। ବାବୁ ଏଖେନ୍ ବଦମାସି କରୁଥିସି, ସେଥିର୍ଲାଗି ବାବୁକେ ଯଦି ଧରିଥିବି ହେଲେ ମା କରିଦେସନ୍, ଆଉ ଯଦି ମା ଧରିଥିବେ ହେଲେ ମୁଇଁ କରସି। ଆଉ ଏଇଟା ଦେଖୁନ୍, ଆମେ ମିଶିକିନା ଏଇଟା କରିଦଉଛୁ। ଇଆଡ଼େ ମା ଲାଉ ତରକାରୀକେ ହେଟା ସିଝେଇଥିଲେ, ତାରପରେ ଏଇଟା ପରଝି ଦେଇଛନ୍। ଆଉ ସିଆଡ଼େ କଲରା ଚିପ୍ସ, ଚିପ୍ସ ତ ନାଇଁ, ଭଜାକେ ବସେଇଛେଁ। ଆଉ ଏଇଟା ପନସ ମଞ୍ଜି ଯୁଡ଼େ ଥିଲା, ଶୁଖି ଯାଇଥିଲା ନ, ଶୁଖି ତ ନାଇଁ ଥାଇ, ଏନ୍ତା ଟିକେ ଶୁଖା ଟାଇପ୍ର ବି ହେଇଯାଇଥିଲା ନ। ବେଲେ ଏଇଟା ମୁଇଁ ସିଝେଇ ଦେଇଛେଁ। ଏଖେନ୍ ତ ନାଇଁ କରେ ତରକାରୀ, ରାତି କରବି ବୋଲିକିନା ଏଖେନ୍ ସିଝେଇ ଦେଇଛେଁ। ଏଇଟା ନୁନ୍ ଦେଇକିନା, ଏଟା ପନସ ମଞ୍ଜିକେ ଦେଇକିନା ଏଟା ମୁଇଁ ସିଝେଇ ଦଉଛେଁ। ଆଉ ଡାଲ୍ ନାଇଁ ରାନ୍ଧବାର୍ନ, ଆଜି ବି ପଖାଲ ଭାତ କରବି। ନାସ୍ତା ପତର ବି ଇଟା ଆମର୍ ସରି ଯାଇଥିଲା ନ, ରୁଟି ଆଉ ତରକାରୀ ବନେଇଥିଲି। ରୁଟି ତରକାରୀ ଖାଇ ଖୁଆ ସାଇଲୁ। ଆଉ ରବିବାର ଦିନଟା ମୁଇଁ ଟିକେ ସୁସ୍ତା କାମ କରସି। ଛୁଟି ଥିସି ମାର ବେଲେ ଯେତେବେଲେ ବି କଲେ ମା ବାବୁକେ ଧରସନ୍, ହେଲେ ଆମେ ମିଶିକିନା ଦୁଇ ଜଣ କରିଦେସୁଁ। ବେଲେ ହେଥିଲାଗି ସୁସ୍ତା ନାସ୍ତା ପତର କରି ସାଇଲୁ। ତାରପରେ ବାସନ ବର୍ତନ ସେରା ମାଜି ଦେଇଥିଲି। ଆଉ ବି ଅଛେ ନ ଅଧା, ଦେଖୁନ୍ ସିଆଡ଼େ ନୁହେଁ ମାଜେନ। ଏଇଟା ସବୁ ରନ୍ଧାବଢ଼ା ସାଇଲେ ଫେରାନ ସବୁକେ ମାଜବି। ଇଆଡ଼େ ଦେଖୁନ୍, ଏଖେନ୍ ବାବୁକେ ମା ଏଇଟା ଧରିଛନ୍ ବେଲେ ମୁଇଁ କରିଦଉଛେଁ। ମା ନୁହେଁ ଖାନ, ମା ଲାଗି ଏଟା କାକେର ଦୁଇଟା କୁରି ଦେଇଛେଁ, ଆଉ ଦହି କଳା ନୁନ୍ ହେନ୍ତା ଦେଇକିନା ଖାଇଦେବେ। ଖାଲି ଗରମ ପାନି ପିଇଥିଲେ ମା, ଆଉ ନୁହେଁ ଖାନ୍। ଏଇଟା ଦେଖୁନ୍, ମୋର୍ ଲାଉ ଆଉ କଲରା ଭଜା ହେଇଗଲାନ। ଏଇଟା ଲାଉଟା ବି ହେଇଗଲାନ ଆଉ କଲରା ଭଜା ବି ଏଇଟା ମୋର୍ ହେଇଗଲା। ଏଖେନ୍ କଲରା ଭଜାକେ ଏଇଟା ମୁଇଁ କାଢ଼ିକିନା ଟିଫିନ୍ ରଖିଦେବି। ମୁଇଁ ଏନ୍ତା ହିଁ କରସି, ସବୁକେ ମୁଇଁ ଏନ୍ତା କାଢ଼ିକିନା ରଖିଦେସି। ଆଉ ବାସନ ବର୍ତନ ବି ମାଜି ମୁଜାକିନା, ଯେତେବେଳେ ବାବୁ ଶୁଇଥିସି, ସବୁ ଇଟା ମାଜି ମୁଜାକିନା ରଖିଦେଇଥିସି। ହେଲେ କାମ୍ ବି ଉସୁରସି ଆଉ ଭଲ୍ ବି ଲାଗ୍ସି। କାମ୍ ସର୍ ମାନେ ସବୁ ରନ୍ଧାବଢ଼ା ସାରିଲେ ଯାହା ବି ଲଟକା ଚିଟକା ହେଇଥିବ ସବୁକେ ମାଜି ମୁଜା ଦେସି ଆଉ ଏନ୍ତା କର୍ସି। କିନ୍ତୁ ଇଟା ମୁଇଁ କାଢ଼ିଦେଲି କଲରା ଭଜାକେ। ଏଖେନ୍ ଏଇନା ମୁଇଁ ମାଖନ୍ର ଟିକେ ଭଜା କରିବି, ସେଥିର୍ଲାଗି ଏଟା କାଢ଼ିଦେଲି, ସେ ଏନା ହିଁ କରିଦେବି। ହେଇଯାଇଥିଲା ନ। ଆଉ ସେଟା ମା କଢ଼େଇଟା ବି ଧୁଇ ଦଉଛନ୍, ଲାଉ ତରକାରୀ କରିଥିଲେ ଯେ ହେନା ମା ଏଖେନ୍ ଶାଗ୍ ଟିକେ କରିଦେବେ। ଇଆଡ଼େ ମୁଇଁ ମାଖନ୍ ଆଉ ପୁଟଲକେ କାଟିକିନା ହଳଦୀ, ନୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚାଉଳର ଗୁଣ୍ଡ ଦେଇକିନା ଏଇଟା ଦେଖୁନ୍ ସାନିକିନା ରଖିଛେଁ। ଏଖେନ୍ ଇଆଡ଼େ ତେଲ ଦେଇକିନା ଏଟାକେ ମୁଇଁ କରିଦେବି ଏଖେନ୍। ଆଉ ସିଆଡ଼େ ମୋର୍ ହେଇଗଲାନ, ପନସ ମଞ୍ଜିଟା ସିଝି ଯାଇଥିଲା ନ ବେଲେ ମୁଇଁ ହେଟା ଉତରେଇକିନା ରଖିଦେଲି। ଆଉ ଏଇଟା ମୁଇଁ ଏଖେନ୍ ଫ୍ରାଏ ପ୍ୟାନ୍ ବସେଇକିନା ଏଟାକେ ଭାଜିଦେବି, ଆଉ ମା ଇଆଡ଼େ ଶାଗ୍ କରିଦେବେ। ଇଟା ବି ଆଜି କାଲି ଯେନ୍ କରିଥିଲି କଲମ ଶାଗ୍, ଆଉ ଟିକେ ଥିଲା। ଏଇଟା ଦୁଇ ଜଣ ତିନି ଜଣ ଥିଲେ କେତେ ବି ସେ ଶାଗ୍ଟା ଖାଇବ, ବେଶୀ ଖାଇଲେ ଭଲ୍ ନାଇଁ ଲାଗେ। ବେଲେ ଟିକେ କରିଥିଲି ଆଉ ଟିକେ ଯାକର ଥିଲା। ବେଲେ ଆଜି ନାଇଁ ସିଝାବାନ, ହେନ୍ତା ଡାଇରେକ୍ଟ କରିଦେବି କହିଲେ, ଆଉ ମା ଡାଇରେକ୍ଟ କରିଦେଲେ। ଯେନ୍ତାକି କହିଥିଲି, କାଲି ଦେଖିଥିଲି ମା କରିଥିଲେ, ହେଲେ ବି ମା କହିଲେ ମୁଇଁ କରିଦେବି, ତୁଇ ସିଆଡ଼େ ଭଜାକେ କର। ଆଉ ମା ଇଆଡ଼େ କରିଦଉଛନ୍ ଶାଗ୍ଟାକେ। ମୁଇଁ ଟିକେ ନି ଜାନେ କଲମ ଶାଗ୍ ରାନ୍ଧି, ମାନେ ରାନ୍ଧବାରଟା କାଣା ଅଛି, ହେଲେ କେବେ ନି ରାନ୍ଧି ବେଲେ ସେଥିଲାଗି ନି ଜାନେ। ବେଲେ ମା କହିଲେ ମୁଇଁ ରାନ୍ଧିଦେବି ଯେ ଭଲ୍ ଲାଗ୍ବା। ଆଉ କାଲି ବି ମା ରାନ୍ଧି ଦେଇଥିଲେ, ଆଉ ଆଜି ବି ଇଟା ରାନ୍ଧି ଦଉଛନ୍। ତେଲ୍ ଇଟା ଦେଇକିନା ସୋରଷୋ ଟିକେ, ଟିକେ ଲେସୁନ୍, କଞ୍ଚା ମିର୍ଚା ଦେଇକିନା ଟିକେ ଭାଜି ଦଉଛନ୍। ତାରପରେ ଶାଗ୍କେ ଡାଇରେକ୍ଟ ଦେଇଦେବେ। ସିଝେଇକିନା ଦେଲେ ବି ଭଲ୍ ଲାଗ୍ସି। ଆଉ କମ୍ ଟିକେ ଥିଲା, ବେଶୀ ନାଇଁ ଥେଇନ, ବେଲେ ଏନ୍ତା ଡାଇରେକ୍ଟ କରିଦଉଛନ୍। ଆଉ ଦେଖୁନ୍, ଆଉ ଇଟା ନା ଆଜି ନାଇଁ, କାଲିକା ମୋର୍ ଟ୍ରାଇପୋଡ଼ ଆଇଲା, ସେଥିଲାଗି ଇଟା ମଡ଼େଇକିନା ଆମେ କରୁଛୁଁ। ନାଇଁ ହେଲେ ଜଣେ ଯଦି ରାନ୍ଧୁଥିମୁ ହେଲେ ଜଣେ ଭିଡ଼ିଓ କରସୁଁ, ବେଲେ ନାଇଁ ହଉଥିଲା ସୁବିଧା। ଇଟା ଟ୍ରାଇପୋଡ଼ ଆଇଲା ବେଲେ ଏଖେନ୍ ଟ୍ରାଇପୋଡ଼କେ ମଡ଼େଇ ଦେଇକିନା ଏଇଟା ଆମେ ଦୁଇ ଜଣ କରୁଛୁଁ।
ଆଉ ହେଟା ମା ନାଇଁ ଖାଇଥାଇ, ଏଇଟା ଖାଇ ଦଉଛନ୍ ଏଖେନ୍ ତାଙ୍କର୍ ଟିଫିନ୍। ଆମେ ଖାଇସାରିଛୁନ, ମା ନାଇଁ ଖାଇଥାଇ, ଏଇଟା ଖାଉଛନ୍। ଆଉ ସେମାନେ ତ ରୁଟି ରୁଟା ହେନ୍ତା ନାଇଁ ଖାନ୍, ବେଲେ ଏଇଟା ହିଁ ଖାଇସନ୍। କାକେର୍କେ ଖାଉଛନ୍ ଏଟା କୁରିକିନା, ଦହି ଟିକେ, କଳା ଲୁଣ ଟିକେ ଏନ୍ତା ସାନିକିନା। ତାଙ୍କର୍ ଟିଫିନ୍ ହଉଛେ ଏଟା। ତାରପରେ ଡାଇରେକ୍ଟ ହେନୁ ଭାତ ଖାଇବେ। ଆଉ ଏଇଟା ଦେଖୁନ୍, ମୋର୍ ଶାଗଟା ପକେଇ ଦେଇଥିଲି ନାଇଁ ଦେଖେନ। ଏଟା ସିଝିଗଲାନ। ଆଲୁଟା ଯେନ୍ ଦେଇଥିଲି ଯେ ଆଲୁ ଆଉ ଟିକେ ମାଖନ୍ ଦେଇଛେଁ। ଏଇଟା ମୁଇଁ ଟିକେ କେଞ୍ଚି ଦଉଛେଁ, ଗୁଟା ଗୁଟା ଥିଲେ ଭଲ୍ ନାଇଁ ଲାଗେ, ସେଥିଲାଗି। ଆଉ ସିଆଡ଼େ ମୋର୍ ଭଜାଟା ବି ଗୁଟେ ସାଇଡ଼୍ ହେଇଗଲାନ କେନା, ଗୁଟେ ସାଇଡ଼୍ଟା ବି ଉଲ୍ଟେଇ ଦେବ। ଏନ୍ତା କରିକିନା ସବୁ ଭଜାକେ ଭାଜିଦେବି। ଆଉ ବାବୁକେ ତ ବହୁତ ଭଲ୍ ଲାଗ୍ସି। ଗୋଟେ ଭିଡ଼ିଓ ନା ଆପଣମାନକେ ଦେଖେଇ ବି ଥିଲି। ବେଶୀ ତ ଭଜା ନାଇଁ ଭାଜି, ସେଦିନ କମ୍ ହିଁ ଭାଜିଥିଲି। ଆଉ ଯେତ୍କି ଭାଜିଥିଲି ନା, ତାର୍ ଭାଗେ ମୁଇଁ ଆଣିଥିଲି ଆଉ ମା ଲାଗି ରଖିଦେଇଥିଲି। ହେଲେ ଯେତ୍କି ବି ଆଣିଥିଲି ସବୁ ଯାକର ବାବୁ ଖାଇଦେଲା। ବାବୁକେ ଭଲ୍ ଲାଗ୍ସି। ଆଉ ତାକେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ସେ ଖାଇସି, ନହେଲେ ନାଇଁ ଖାଇବା ବେଲେ ଯେନ୍ଟା ଖାଉଛି ବି ଖାଉ କହିସି। ସେଥିଲାଗି ଏଇଟା ମାଖନ୍ ଟିକେ ଥିଲା ବେଲେ ମାଖନ୍କେ ବି ଭଜା କରିଦେଇଛେଁ। ଆଉ ପଖାଲ୍ ଭାତ ଆଜି ବି କରିଦେଇଛେଁ। ଆଉ ଏଇଟା ମୋର୍ ଶାଗ୍ଟା ହେଇଯାଇଥିଲା ନ, ତାର୍ପରେ ଶାଗ୍କେ କାଢ଼ିଦେଲି। ଆଉ ଏଇଟା ସେ ଚୁହ୍ଲାନ କରୁଥିଲି ଯେ ଭଲସେ ଦେଖା ନାଇଁ ଯାଉଥିଲା, ବେଲେ ଇ ଚୁହ୍ଲାର ଏଖେନ୍ କାମ୍ ସରିଗଲା ବେଲେ ଏନ୍କେ ଡେଗେଇକିନା ଆନି ପକେଇଛେଁ। ଆଉ ଏଇଟା ମୋର୍ ଭଜା ବି ରେଡ଼ି ହେଇଗଲା। ମୋର୍ ସବୁ ସରିଗଲା ଏଖେନ୍ କାମ୍ ଧାମ୍ ରନ୍ଧାବଢ଼ା। ତାର୍ପରେ ଏଇଟା ଆମେ ଡାଇନିଂର କଭର୍ଟା ଏଟା ନାନୀ ଅର୍ଡ଼ର କରିଦେଇଥିଲେ ଅନଲାଇନ୍ନୁ, ଫ୍ଲିପକାର୍ଟନୁ ଅର୍ଡ଼ର କରାହେଇଥିଲା, ଏଇଟା ଆସିଛେ। ବେଲେ ଏଖେନ୍ ପକେଇଦେବି ଏଇଟା। ହେଟା ଅଲଗେଇ ଦେଲି, ପୁରୁଣାଟା ବହୁତଟେ ମଇଲା ବି ହେଇଯାଇଥିଲା ଆଉ ଭଲ୍ ଦେଖା ନାଇଁ ଯାଉଥିଲା, ସେଥିଲାଗି ଏଇଟା ମୁଇଁ ଅର୍ଡ଼ର କରିଥିଲି। ବେଲେ ଏଟାକେ ଏଖେନ୍ ଡାଇନିଂକେ ଏଇଟା ଅଲଗେଇ ଦେଲି। ତାରପରେ ଏଇଟା ଭଲସେ ପୁଛିଦେବି, ଏଟାକେ ପୁଛିଦେବି, ତାରପରେ ହେନୁ ସେଟାକେ ପକେଇଦେବି। ଏଟା ମୁଇଁ କରୁଛେଁ ବେଲେ ମା ହେନା ଲାଗି ଯାଇଥିଲା, ମୁଇଁ ଦେଖି ନାଇଁ ପାରୁଥିଲି ବେଲେ ଏଟା ବତଉଛନ୍ ଯେ ହେନା ବି ଲାଗିଛେ, ମାନେ ପାଖୁ ନା ଜନା ନାଇଁ ପଡ଼େ, ସେଥିଲାଗି ମା ଦୁରିଆନା ଠିଆ ହେଇଥିଲେ ବେଲେ ଏଟା ବତେଇ ଦଉଛନ୍, ଦେଖ ଜାନି ନାଇଁ ପାରବାର୍, ନାଇଁ ଦେଖାଯିବାର୍ କହିକିନା। ଆଉ ଦେଖୁନ୍, ଟ୍ରାଇପଡ଼ ମଡ଼େଇକିନା ଭିଡ଼ିଓ କଲେ କେତେ ସୁନ୍ଦର ପୁରା ଭଲ୍ ହଉଛେ, ଆଉ ମତେ ଭଲ୍ ବି ଲାଗୁଛେ। ଆଉ ନହେଲେ ଯଦି ମୁଇଁ କରୁଥିବି ବେଲେ ମା ଭିଡ଼ିଓ କରବେ, ଆଉ ଯଦି ମାର କେନ୍ ଜିନିଷ୍ ବି ଦେଖାବାର୍ ଥିବା ନା, ତାହେଲେ ମତେ ହିଁ ମୋବାଇଲ୍ ଧରିକିନା କରବାର୍ ଥିବା। ଦୁଇ ଜଣ ଯେତେ ଚେଷ୍ଟା କଲେ ଆସି ନାଇଁ ପାରୁଥିନୁ। ଏଖେନ୍ ଟ୍ରାଇପଡ଼ ହେଇଗଲାନ, ଭଲ୍ ଲାଗୁଛେ ଭିଡ଼ିଓ ବନାବାର୍ ଲାଗି। ଆଉ ଏଇଟା ଦେଖୁନ୍, ପୁରା ଠିକ୍ ବି ହେଲା, ପକଉଛେଁ ଏଖେନ୍। ଆଉ ଭଲ୍ ଲାଗୁଛେ କି ନାଇଁ ଯେ କମେଣ୍ଟ କରବେ। ମତେ ତ ଭଲ୍ ଲାଗୁଛେ, ମାକେ ବି ଭଲ୍ ଲାଗୁଛେ ଏଇଟା। ସେଟା ପୁରା ମଇଳା ହେଇଯାଇଥିଲା ନ ବେଲେ ଆଉ ପକାବାର୍ ଲାଗି ଭଲ୍ ନାଇଁ ଲାଗଲା। ଆଉ ବାବୁ ଲାଗି ବୋଲିକିନା ଜଲ୍ଦି ପୁରା ମଇଳା ବି ହେଇଯାଉଛି। ଆଉ ବାବୁ ନା ଟିକେ ଜଷ୍ଟ କଣା ହେଇଗଲା ସେ ଜାଗାଟାକେ ବେଲେ ଆଙ୍ଗ୍ଠି ପୁରେଇ ପୁରେଇକିନା ଆଉ ବହୁତ କଣା କରିଦେଲା, ବେଲେ ସେଟା ଆଉ ପକାବାର୍ ଲାଗି ମନ୍ ନାଇଁ ଲାଗଲା। ଆଉ ଯେତେବେଳେ ବି ଦେଖୁ ସେ ଯେତେବେଳେ ବି କେହି ନାଇଁ ଥିଲେ ବି ନା ଜଗ୍ ମଡ଼େଇଥିବି ନା ବେଲେ ଆସିକିନା ପାଏନ୍କେ ବି ପକେଇଦେବା, ନହେଲେ ସେ ଉପରେ ସବୁବେଳେ ନ ଚଢ଼ିକିନା ତାର୍ ପୁରା ଖେଳବାର୍ ଜାଗା ଏ, ସେ ସେଇନା ବସିକିନା ହିଁ ଖେଲୁଥିସି। ଆଉ ଏଇଟା ପକେଇଦେଲି। ଆଉ ଏଇଟା ମୁଇଁ ରଖ୍ଲା ବେଲେ ସାନିଟାଇଜର୍ କରିଥିଲି, ଫିର୍ ବି ଆଉ ଥରେ ଏଇଟା ସାନିଟାଇଜର୍ କରିଦଉଛେଁ। ଦେଖୁନ୍, ଇନା ଏଖେନ୍ ଦେଇଦେବି ଟିକେ ଟିକେ, ଆଉ ତାର୍ ପରେ ସେଟାକେ ପୁଛିଦେବି। ଆଉ ସାନିଟାଇଜର୍ ନାଇଁ କରିକିନା ରଖିଲେ ନା, ବାହାରୁ ଅର୍ଡ଼ର କରାହେଇଛେ ନା, ସେଥିଲାଗି ସାନିଟାଇଜର୍ ଟିକେ ମୁଇଁ କରିଦଉଛେଁ। ସାନିଟାଇଜର୍କେ ଦେଇକିନା ତାରପରେ ଭଲସେ ଏଟା ସବୁଆଡ଼େ ଏଖେନ୍ ପୁଛିଦେବି। ଆଉ ଆଜି ଇ ସବୁ ହିଁ କାମ୍ ଥିଲା। ତାରପରେ ଏଇଟା ଯେନ୍ ଚେୟାର ମାନେ ସବୁ ଅଲଗେଇଥିଲି, ସେଥିଲାଗି ଏଇଟା ଫେର୍ ରଖିଦଉଛେଁ। ଆଉ ଡାଇନିଂର ଏଇ ଚେୟାର ମାନକେ ନା କଭର୍ ନାଇଁ ଲଗାଲେ ସୁନ୍ଦର ଦେଖାଯିସି, ହେଲେ କାଁ କର୍ମା, ବହୁତଟେ ହିଁ ଧୂଲି ହେଇ ମାନେ ଇ ଜାଗା ନା ବହୁତଟେ ପୁରା ଗୁଣା ମାନେ ଉଠ୍ସି, ସେଥିଲାଗି ଏଇଟା ଲଗେଇକିନା ରଖିଛେଁ, ଜଲ୍ଦି ଯେନ୍ଟାକି ମଇଲା ନାଇଁ ହୁଏ କହିକିନା। ସେଥିଲାଗି ଏଇଟା ଲଗେଇ ଦେଇଛେଁ, ନହେଲେ ତାର୍ ଖୋଲ୍ ନାଇଁ ଲଗାଲେ ହିଁ ସୁନ୍ଦର ଦେଖାଯିସି। ଫିର୍ ବି ଚଲବା। ଦେଖୁନ୍, ଏଇଟା ଜଗ୍ଟାକେ ରଖିଦେଇଛେଁ। ଆର୍ ଜଗ୍ ନା ଯେତେ ବି କାଚ ଗ୍ଲାସ୍ ତ ଇନା ରଖୁଥିଲି ମୁଇଁ ସବୁବେଲେ, ହେଲେ ନା ବାବୁ ସବୁବେଳେ ଚଢ଼ି ଯାଉଛେ ଆଉ ଦୁଇଟା କି ତିନିଟା କାଚ ଗ୍ଲାସ୍ ଏନ୍ତା ଭାଙ୍ଗିଦେଲା। ସେଥିଲାଗି ଆମେ ଗ୍ଲାସ୍ ଫ୍ଲାସ୍ ନାଇଁ ରଖବାନ, ଖାଲି ଜଗ୍ ଗୁଟେ ମଡ଼େଇକିନା ଏଟା ନୁନ୍ ଡବାକେ ରଖିଦେଇଛେଁ। ତାରପରେ ଏଇଟା କାମ ସଇଲା। ଆଉ ଆଜି ବନାମୁ ଆମେ ରସଗୁଲ୍ଲା। ମୁଇଁ ନାଇଁ ବନାବାର୍, ମା ବନଉଛନ୍। ମାର ରେସିପି ଦେଖମା ଏଇଟା। ଇଟା ଫାଷ୍ଟ ମୁଇଁ ଦେଖୁନ୍, ଇଟା ମୁଇଁ ମାନେ 2.5 ଲିଟର କ୍ଷୀର ନେଇଛେଁ। ଏଟା କ୍ଷୀରଟା ମୋର୍ ଭଲସେ ଫୁଟିଗଲା। ତାରପରେ ଏଇଟା ମୋର୍ ପାଖେ ଭିନେଗାର ନାଇଁନ, ଭିନେଗାର ଯାହାର ପାଖେ ଥିଲେ ଭିନେଗାର ନେଇପାରବେ ଆପଣମାନେ। ଆଉ ମୋର୍ ପାଖେ ଭିନେଗାର ନାଇଁନ, ସେଥିଲାଗି ଏଇଟା ମୁଇଁ ଲେମ୍ବୁ ଦୁଇଟାକେ ଚିପିକିନା ତାର୍ ରସଟାକେ ଦଉଛେଁ ଦେଖୁନ୍। ଆଉ ଥରେ ନା ଦେଇଦେଲେ କାଞ୍ଚକି ଭଲ୍ ନାଇଁ ହୁଏ, ଯେତ୍କି ଲାଗ୍ବାଟା ଜାନି ନାଇଁ ହୁଏ, ହେଥିଲାଗି ଟିକେ ଟିକେ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ତାର୍ ପାଏନ୍ଟା ପୁରା ଫାଟିଗଲାନ, ଆଉ ଛେନା ମାନେ ବି ପୁରା ଛିଣ୍ଡି ଗଲାନ। ଆଉ ନାଇଁ ଦିଏଁ, ଏତ୍କି ନା ପୁରା ହେଇଯିବା। ଏଟା ମୁଇଁ ଛିଡ଼େଇ ଦଉଛେଁ। ଆଉ ଇଟା 2.5 ଲିଟର କ୍ଷୀର ନେଇଥିଲି, ମିଲ୍କି ମୁର। ଆଉ ଏଇଟା ମୁଇଁ ଛିଡ଼େଇ ଦଉଛେଁ। ଦେଖିଲି ଯେ ନାଇଁ ଫାଟିଥିଲା ବୋଧେ, ହେଥିଲାଗି ଫେର୍ ଏଇଟା ଆଉ ଚାମଚେ ଦେଇଛେଁ। ଦେଖୁନ୍, ଆଉ 2 ଚାମଚ ଦେଇଦେଲି ଏଖେନ୍, କିନ୍ତୁ ପୁରା ଫାଟିଗଲା, ଆଉ ନାଇଁ ଦିଏଁ, ଏତ୍କି ନାଇଁ ହେଇଯିବା। ଫାର୍ଷ୍ଟ ଛେନାକେ ଛିଡ଼େଇ ଦେବି, ତାରପରେ ହେନୁ ରସଗୋଲା ମୁଇଁ ତ ନାଇଁ, ମା କେନ୍ତା ବନଉଛନ୍ ଯେ ତାର୍ ରେସିପି ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ମୋର୍ ଛେନାଟା ପୁରା ଭଲସେ ଏଇଟା ପାନିଟା ମାନେ ଫାଟିଗଲାନ। ଆଉ ଛେନାଟାକେ ଏଖେନ୍ ମୁଇଁ ଏଇଟା କାଢ଼ିଦେବି। ଦେଖୁନ୍, ଏଇଟା ଗୋଟେ ମୁଇଁ ଜାଗାଟେ ନେଇଯାଇଛେଁ, ତାର୍ ଉପରେ ଏଇଟା ଚାଲୁଣିକେ ଦେଇକିନା ଏଖେନ୍ ଏଟାକେ ବାହାର କରିଦେବି ଯେ ପାଣିଟା ତଳେ ରହିଯିବା ଆଉ ଏଇଟା ଛେନାଟା ଉପରେ ରହିଯିବା। ଇତାର ପାଣି ନା ଇ ପାଣିଟା କିନି ହେନ୍ତା ମାନେ ପିଇଲେ ବି ଭଲ୍ ଲାଗ୍ସି, ଆଉ ନାଇଁ ତ ଯଦି ଅଟା ଉଟି ଚିଟକିବାର ଥିବା ସେନା କି ଆଉ ଥରେ ଯଦି ଛେନା ଛିଣ୍ଡାବାର ଥିବା ସେନା ୟୁଜ୍ କଲେ ବି ସେଟା ବେକାର ନାଇଁ ଯାଏ। ଯେନ୍ମାନେ ବହୁତ ଲୋକ୍ ଅଛନ୍ ଜାଣିଥିବେ, ଯେନ୍ମାନେ ନି ଜାଣି ମୁଇଁ ସେମାନକେ କହୁଛେଁ ଏଇଟା। ଯେନ୍ମାନେ ବି ନାଇଁ ଜାଣି ତାର ପାନିକେ ନାଇଁ ଫିଙ୍ଗବେ, ଏନ୍ତା କରିକିନା ହିଁ ଅଟା ଯେନ୍ ସାନଲା ବେଲେ ବି ଦେଇକିନା କରେ ବହୁତ ସଫ୍ଟ ହେସି। ଦେଖୁନ୍, ମୋର୍ ଛେନା ଏତ୍କି ବାହାରିଛେ। ଆଉ ଏଟାକେ ମୁଇଁ ଏଖେନ୍ ଲେମ୍ବୁ ଦେଇକିନା କରିଥିଲି ନା, ଛେନା ଛିଣ୍ଡେଇଥିଲି, ସେଥିଲାଗି ଏଇଟା ମୁଇଁ ପାଣି ନା ଧୋଇଦେବି, ନହେଲେ ଲେମ୍ବୁର ବି ବାସ୍ନାଟା ଆସ୍ବା ଆଉ ଭଲ୍ ନାଇଁ ଲାଗେ, ସେଥିଲାଗି ଖଟା ବି ଲାଗ୍ବା। ସେଥିଲାଗି ତାର୍ ବାସ୍ନାଟା ଲେମ୍ବୁର ଯିବା ବୋଲିକିନା ଏଖେନ୍ ଏଇଟା ମୁଇଁ ପାନି ନା ଧୋଇଦେବି। ଦେଖୁନ୍, ଏଇଟା ଧୋଇ ଦଉଛେଁ ଭଲସେ, ଦୁଇଥର ତିନିଥର କରିକିନା ଏନ୍ତା ଧୋଇଦେବି, ଯେନ୍ତାକି ତାର୍ ଯେନ୍ ଲେମ୍ବୁର ଯେନ୍ ବାସ୍ନାଟା ଅଛେ ସେଟା ପଳେଇ ଯିବା। ଦେଖୁନ୍, ଏଇଟା ମୋର୍ ଆଉ ଥରେ ଧୋଇଦେବି ଏଇଟା ଭଲସେ, ଆଉ ଧୋଇ ଦଉଛେଁ। ତାରପରେ ଫିର୍ ଆପଣମାନକେ ଦେଖାବି ମୁଇଁ ରସଗୋଲା କେନ୍ତା ବନଉଛେଁ ଯେ। ଏଟାକେ ଏଖେନ୍ ଧୋଇଦେଲି, ତାରପରେ ଏଇଟା ଗୋଟେ ପ୍ଲେଟ୍ ନା ମୁଇଁ ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ଚିନି ଶିରା ବନାବାର୍ ଲାଗି ଏଟାକେ ମା ଫାଷ୍ଟ କରୁଛନ୍ କ୍ୟାରାମେଲ୍, ମାନେ ପାହାଳ ରସଗୋଲା ବନାବେ ମା ଆଜି। ବେଲେ ଏଇଟା ଫାଷ୍ଟ ଦେଖୁନ୍, ଏଇଟା ଚିନିକେ ଟିକେ ଏନ୍ତା ଦେଇକିନା, ତେଲ ଟିକେ ଦେଇକିନା ତାରପରେ ଏଇଟା ଚିନିକେ ଦେଇଛନ୍। ଏଇଟା ତାର କଲର୍ ଆସବାର୍ ଯାକେ ଏଖେନ୍ ଚିନିକେ ଏନ୍ତା ଚଲଉଥିବେ, ଆଉ ଟିକେ ଛାଡ଼ିଦେଲେ ବିଣ୍ଡା ବାନ୍ଧିଦେସି, ସେଥିର୍ଲାଗି ଏନ୍ତା ଚଲଉଥିବେ ନ। ଦେଖୁନ୍, ତାର ଯେନ୍ କଲର୍ଟା ଆସବାର୍ ଯାକେ ଏଟାକେ ଏଖେନ୍ ଚଲାବେ। ଏଖେନ୍ ଇଟା ଦେଖୁନ୍, ଭଲସେ ତାର କଲର୍ ଆସିଗଲାନ। ତାରପରେ ଏନା ମୁଇଁ ଗୋଟେ ଗିନା ଚିନିରେ 5 ଗିନା ଏଇଟା ମୁଇଁ ପାଏନ୍ ନେବି। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍କେ ଦେଇ ଦଉଛେଁ, ତାରପରେ ହେନୁ ଚିନିକେ ବି ଦେଇଦେବି। ସିଆଡ଼େ ଶିରାଟା ହଉଛେ। ଆଉ ଦେଖୁନ୍, ଇଆଡ଼େ ଯେନ୍ ଛେନାଟାକେ ଛିଣ୍ଡେଇକିନା ରଖିଥିଲି, ଏଟାକେ ଭଲସେ ଏଖେନ୍ ଦଳି ଦେବେ 5 ମିନିଟ୍, ନହେଲେ ଭଲ୍ ରସଗୋଲା ନାଇଁ ହୁଏ। ପୁରା ଏନ୍ତା କରିକିନା କରିଦେବେ। ଆଉ ଭଲ୍ ହେଇଥିଲା, ବହୁତ ହିଁ ଭଲ୍ ହେଇଥିଲା। ଦେଖୁନ୍, ଆପଣମାନେ ଦେଖୁନ୍, ଜାଣିପାରିବେ କେତେ ଭଲ୍ ହେଇଥିଲା ଯେ, ଆଉ ଭଲ୍ ବି ଲାଗୁଥିଲା। ଆଉ ଏଇଟା ହେଆଡ଼େ ଛେନାଟାକେ ଏଟା ଭଲସେ ଦଳି ଦେଇଥିଲେ। ତାରପରେ ଏଇଟା ଦେଖୁନ୍, ଏଖେନ୍ ଯେନ୍ ଶିରାଟା ଫୁଟି ଯାଇଥିଲା ନ, ସେ ଶିରାରେ ଏନ୍ତା ଗୋଲ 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 ବନେଇକିନା ଦେଇଦେବେ। ଆଉ ମା କେନ୍ତା ଦଉଛନ୍ ଯେ ଆପଣମାନେ ଦେଖୁନ୍। ଆଉ କେନ୍ କେନ୍ ମାନେ ଏନ୍ତା ଟାଇପ୍ର ରସଗୋଲା ବନେଇକିନା ଖାଇଛନ୍ ଯେ କମେଣ୍ଟ କରବେ। ଆଉ ଯେନ୍ ମାନେ ଯଦି ନାଇଁ ବନେଇ, ଯଦି ଭଲ୍ ଲାଗ୍ବା ଇ ରସଗୁଲ୍ଲାର ରେସିପିଟା। ତାହେଲେ ବନେଇକିନା ଖାଇ ଦେଖିବେ ଆଉ ମୋତେ କମେଣ୍ଟ କରିବେ କାହାରଟା କେନ୍ତା ହେଲା ଯେ। ତାହେଲେ ଚାଲୁନ୍ ଦେଖୁନ୍ ମା କେନ୍ତା ବନଉଛନ୍ ଯେ। ଏଇଟା ସବୁ ରସଗୋଲାଟାକେ ମା ଦେଇଦେଲେ। ତାରପରେ ଏଇଟା ଇଲାଇଚିଟା ଯେନ୍ ମୁଇଁ କୁଟିକିନା ରଖିଥିଲି, ସେଟାକେ ବି ଦେଇ ଦଉଛେଁ, ତାର ଭଲ୍ ବାସ୍ନା ଆସ୍ବା କହିକିନା। ଦେଖୁନ୍, ଏଇଟା ଦେଇଦେଲି। ତାରପରେ ଏଟାକେ ଏଖେନ୍ ଢାପିକିନା ଏଟାକେ ହେବାର୍କେ ଦେମା। ଆଉ ଏଟାକେ ଦେଖୁନ୍, ଏଖେନ୍ ଢାପିଦେଲି ଆଉ ଏଟା ମୁଇଁ ଅଧା ଘଣ୍ଟା ଛାଡ଼ିଦେବି, ତାରପରେ ଦେଖାବି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଭଲ୍ ଲାଗଲେ ଲାଇକ୍ କରବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଏଇଟା ଦେଖୁନ୍, ମୋର୍ ମିଠା ରେଡ଼ି ହେଇଗଲା। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖା ଆମା ଗୋଟେ ନେକ୍ସଟ ଭିଡ଼ିଓ ନା। ତାହେଲେ ବାଏ ବାଏ ଫ୍ରେଣ୍ଡସ୍,